ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଚିଠି ଜାରି କରାଯାଇଛି ତାର ଲେଟର ମଧ୍ୟ ଆପଣଙ୍କୁ ଦେଖେଇବି। ବିଶେଷ କରି ଯେଉଁମାନେ ଆନ୍ଦୋଳନରତ କର୍ମଚାରୀ ଥିଲେ ଏବଂ ଆପଣମାନେ ଜାଣନ୍ତି ଯେ ଯେଉଁ ଓଡ଼ିଶାରେ ଠିକା ପ୍ରଥା ଉଚ୍ଛେଦ ହେଲା ପରେ ଆଉଟସୋର୍ସିଂକୁ ନେଇ ଯେଉଁ ଆଲୋଚନା ଚାଲିଥିଲା ଏବଂ ପିଟିଆଇ ହୁଅନ୍ତୁ, ଆପଣଙ୍କର କୃଷକ ସାଥୀ, ପ୍ରାଣସାଥୀ, ଗ୍ରାମସାଥୀ, ଚୌକିଦାର, ଗୃହରକ୍ଷୀ, ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ନ୍ୟୁଜ୍ ଅପଡେଟ୍ ଆସିଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଠି ପୁରା କ୍ଲିଅରଲି ଲେଖି ଦିଆଯାଇଛି 16,800 କୋଟିର ଅତିରିକ୍ତ ବଜେଟ୍। ଆପଣମାନେ ଜାଣନ୍ତି, ଯେତେବେଳେ ଓଡ଼ିଶାରୁ ଆଉଟସୋର୍ସିଂ ଉଠିଲା ବା ଓଡ଼ିଶାରୁ ଯେତେବେଳେ ଆପଣଙ୍କର କର୍ମଚାରୀଙ୍କର ଯେଉଁ ଠିକା କର୍ମଚାରୀ ଉଠିଲା, ଠିକା କର୍ମଚାରୀ ଉଠିଲା ପରେ ଯାହାକି ଓଡ଼ିଶା ସରକାରଙ୍କୁ 1300 କୋଟି ଟଙ୍କାର ବଳକା ବଜେଟ୍ ଦେବା ପାଇଁ ପଡ଼ିଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ତାହେଲେ ପୁଣି ଥରେ 16,800 କୋଟି, ମାନେ ପାଖାପାଖି 17,000 କୋଟି ଟଙ୍କାର ବଳକା ବଜେଟ୍। ଏବଂ ଯେଉଁ ବଳକା ବଜେଟ୍ ଲାଗୁ ହେଇଛି, ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ପୁରାପୁରି ଡିଟେଲ୍ସରେ ଆପଣମାନେ ବୁଝିପାରିବେ। ରିସେଣ୍ଟଲି ଆପଣମାନେ ଜାଣନ୍ତି ଗୋଟିଏ କଥା, ଗୋଟେ ପେପର ଆର୍ଟିକଲ ପବ୍ଲିଶ ହେଇଥିଲା ଯେ କୋଭିଡ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖୁସି ଖବର, ସରକାରୀ ନିଯୁକ୍ତିରେ ମିଳିବ ଅତିରିକ୍ତ 5% ମାର୍କ। କିନ୍ତୁ ସେମାନେ ବିଶେଷ କରି ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ମାନେ କହିଥିଲେ ଯେ ଆମକୁ ପ୍ରକୃତରେ ଦରମା ବୃଦ୍ଧି ଦରକାର ଏବଂ ଯେଉଁ ଆଠ ଦଫା ଦାବି ଅଛି ତାହା ପୂରଣ ହେବା ଦରକାର। ଯାହାଫଳରେ ସାଂସଦ ଏବଂ ବିଧାୟକମାନଙ୍କୁ ଭେଟିଥିଲେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯିଏକି ଅଛନ୍ତି ଜୁଏଲ ଓରାମ। ଆପଣ ପୁରା ଇଣ୍ଟରଫେସ୍ ଦେଖନ୍ତୁ। ଏବଂ 2023 ସୁଦ୍ଧା ରେଗୁଲାର କର୍ମଚାରୀଙ୍କର ନିଯୁକ୍ତି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ମାନ୍ୟବର ହାଇକୋର୍ଟ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି, ଗତକାଲିର ପେପର ଆର୍ଟିକଲ ଦେଖନ୍ତୁ, ଶିକ୍ଷକ କର୍ମଚାରୀମାନଙ୍କୁ ନୂଆବର୍ଷ ଭେଟି ଅଲରେଡ଼ି ରାଜ୍ୟ ସରକାର ଦେଇସାରିଛନ୍ତି ଏବଂ ସପ୍ତମ ବେତନ ହାରରେ ବର୍ତ୍ତମାନ ସମୟରେ ଯାହାକି ଦରମା ବୃଦ୍ଧି ହେବ। ତେବେ ଆପଣମାନେ ଦେଖନ୍ତୁ, ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆପଣମାନେ ଜାଣନ୍ତି, ପ୍ରତି ବିଭାଗରେ ଯେମିତିକି ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଇଣ୍ଟରଫେସ୍ ଦେଖେଇବି, ତାପରେ ଆପଣଙ୍କୁ ଲେଟର ମଧ୍ୟ ଦେଖେଇଦେବି, ଆପଣମାନେ ଦେଖିପାରିବେ ଯେ ବିଶେଷ କରି ଦେଖନ୍ତୁ, ପିଟିଆଇ ମାନଙ୍କର ଚାକିରି ସର୍ତ୍ତାବଳୀ ଓ ଦରମା ବୃଦ୍ଧି ଯେଉଁ ଛଅ ଦଫା ଥିଲା, ତ ସେଇ ପିଟିଆଇ ମାନଙ୍କର ଦରମା ବୃଦ୍ଧି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ଆପଣମାନେ ଦେଖନ୍ତୁ କ୍ଲିଅରଲି, କୃଷକ ସାଥୀ ହେଇପାରନ୍ତି, ପ୍ରାଣୀ ସାଥୀ ହେଇପାରନ୍ତି, ଗ୍ରାମ ସାଥୀ ହେଇପାରନ୍ତି, ଚୌକିଦାର ହେଇପାରନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, କୃଷକ ସାଥୀମାନେ ମାସି ମାତ୍ର ଯାହାକି ପାଆନ୍ତି 1000 ଟଙ୍କା, ଯେଉଁଥିରେ କି କେନ୍ଦ୍ର ସରକାର ଦିଅନ୍ତି 700 ଏବଂ ରାଜ୍ୟ ସରକାର ଦିଅନ୍ତି 300 ଟଙ୍କା। ତେବେ କୃଷକ ସାଥୀ ହୁଅନ୍ତୁ, ପ୍ରାଣସାଥୀ ହୁଅନ୍ତୁ କିମ୍ବା ଗ୍ରାମସାଥୀ, ଚୌକିଦାର, ଗୃହରକ୍ଷୀ, ସମସ୍ତଙ୍କର ଦାବି ପୂରଣ ହେବ ଏବଂ ଦାବି ପୂରଣ ନହେଲେ ଆପଣମାନେ ଜାଣନ୍ତି, ଆନ୍ଦୋଳନ ଯେମିତି ଚାଲିଥିଲା ସେମିତି ଆନ୍ଦୋଳନ ଚାଲିଥିଲା। ଏବଂ ଋଷିଆମାନେ ଆପଣ ଦେଖିଥିବେ, ଯେଉଁମାନେ ପାଚିକା ରହିଥିଲେ, ସେମାନେ ମଧ୍ୟ ଭୁବନେଶ୍ୱରର ଛାତି ଉପରେ, ରାଜଧାନୀର ରାଜଧାନୀରେ ଏବଂ ଲୋୟର ପିଏମ୍ଜିରେ କେମିତି ଆନ୍ଦୋଳନ କରିଥିଲେ, ଜଣେ ମାଉସୀଙ୍କର ପୁରାପୁରି ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି। ତେବେ ଶକ୍ତି ବିଭାଗ, ପିଟିଆଇ, ଶିକ୍ଷା ସହାୟକ ଏବଂ ଚପରାଶି ସାଙ୍ଗକୁ ଆଶା କର୍ମୀ ତଥା ସବୁଠାରୁ ଇମ୍ପୋର୍ଟାନ୍ସ ଅଙ୍ଗନବାଡ଼ି କର୍ମୀ ଏବଂ ବନରାଶି ବା ବନ ବିଭାଗମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ବିଶେଷ କରି ଦେଖନ୍ତୁ, ଠିକା ପ୍ରଥା ଉଚ୍ଛେଦ ହେଲା ପରେ ଆପଣମାନଙ୍କୁ ମୁଁ ଗୋଟିଏ ଲେଟର ଦେଖାଉଛି। ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହୁଅନ୍ତୁ ବା ଓଡ଼ିଶା ସବର୍ଣ୍ଣିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଚାକିରି କରୁଥିଲେ, ପୁରାପୁରି କ୍ଲିଅରଲି କୁହାଯାଇଛି, the Odisha Group B post contractual employment rule 2013 ଅନୁସାରେ ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡିରେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ରେଗୁଲାର ପାଇଁ ଅର୍ଡର ଆସିଛି। ବାକି ରହିଯାଇଛି ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ ମେମୋ, ଅର୍ଥାତ୍ ଡିପାର୍ଟମେଣ୍ଟ ୱାଇଜ୍ ମେମୋରେଣ୍ଡମ୍ ଆସିଲା ପରେ ଆପଣମାନେ ଫାଇନାଲି ଯାହାକି ନୂଆ ସାଲାରୀ ପାଇବେ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଘୋଷିତ ଯେଉଁ ଚୁକ୍ତି ପ୍ରଥା ଉଚ୍ଛେଦ ନିର୍ଦ୍ଦେଶନାମାରେ ଥିବା ତ୍ରୁଟିକୁ ମଧ୍ୟ ସଂଶୋଧନ ପାଇଁ ମଧ୍ୟ ନିବେଦନ କରାଗଲା। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ଚୁକ୍ତି ପ୍ରଥା ଉଚ୍ଛେଦ ହେଲା, ବହୁତ କର୍ମଚାରୀ ଯେଉଁ ବାଦ ପଡ଼ିଥିଲେ, ତାକୁ ସଂଶୋଧନ କରି ପୂର୍ଣ୍ଣ ଦରମା ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ କୁହାଗଲା ଏବଂ ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଯାହାକି କୁହାଯାଉଛି ଆପଣମାନଙ୍କ ପାଇଁ ଗୋଟିଏ ସଂଶୋଧିତ ହାରରେ ବେତନ ମିଳିବ। ଏବଂ ଯଦି ଆପଣ ଦେଖିବେ, ଦେଖନ୍ତୁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସଂଶୋଧିତ ବେତନ ହାରକୁ ଯଦି ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କର 27,210 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯାହାକି ସାଲାରୀ ହେବ। ବିଶେଷ କରି ଯଦି ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି, ଓଡ଼ିଶାରେ ବର୍ତ୍ତମାନ ସମୟରେ ସବୁଠାରୁ ଯାହାକି ଗୋଟିଏ ଘୃଣ୍ୟ ତଥା ଗୋଟିଏ କଦର୍ଯ୍ୟ ପ୍ରଥା ଅଛି, ତାହା ହେଉଛି ଆଉଟସୋର୍ସିଂ। ଆପଣମାନେ ଦେଖିଥିବେ, ଆଉଟସୋର୍ସିଂକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚା। ଏବଂ ସବୁଠାରୁ ବଡ଼ ଖବର ଯାହାକି ବର୍ତ୍ତମାନ ସମୟରେ ଆସୁଛି, ରାଜ୍ୟରେ ଯେଉଁମାନେ ବାଦ ପଡ଼ିଥିଲେ, ଯେହେତୁ 2024 ମସିହାରେ ନିର୍ବାଚନ ଅଛି, ତେଣୁ 24 ନିର୍ବାଚନକୁ ଫୋକସ୍ କରି ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି, ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖିଥିବେ ପ୍ରତି ସମୟରେ ଡେଲିଗେସନ୍ ଟିମ୍ ଯାଉଛନ୍ତି, ଆନ୍ଦୋଳନରତ କର୍ମଚାରୀମାନଙ୍କ କଥା ବୁଝାଯାଉଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ତାହେଲେ ଯେଉଁ ହକି ୱାର୍ଲଡ କପ୍ ଅଛି, ତେଣୁ ଆନ୍ଦୋଳନରତ କର୍ମଚାରୀମାନଙ୍କୁ ଲୋୟର ପିଏମ୍ଜିରୁ ଉଠାଇବା ପାଇଁ।
ଯୋଜନା ଚାଲିଛି, ସମସ୍ତଙ୍କ ଡେଲିଗେସନ୍ ଟିମ୍ ପହଞ୍ଚୁଛନ୍ତି। ଏବଂ ନୂଆ ହାରରେ ଯଦି ଆମେ ଦରମା କଥା ଦେଖିବା, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମଧ୍ୟ ଯାହାକି ପୁରାପୁରି ଖୁସି ଖବର ଗୋଟିଏ ଆସୁଛି। ଆପଣ ଦେଖିପାରୁଛନ୍ତି ଯେମିତି ଇଣ୍ଟରଫେସ୍ ଏବଂ ଯେମିତି ଦେଖିପାରୁଥିବେ, ବାରମ୍ବାର ଯାହାକି ଡେଲିଗେସନ୍ ଟିମ୍ ଆସିଲା ପରେ ସେମାନେ ଯେଉଁ ସୂଚନା ଦେଉଛନ୍ତି ଯେ ଆପଣମାନଙ୍କ ପାଇଁ ନୂଆ ପେ ମେଟ୍ରିକ୍ସ ସ୍କିଲ୍ ଲାଗୁ ହେବ। ତେବେ ଗୋଟିଏ କଥା ଯେ सब्र के फल मीठा होता है, ଅର୍ଥାତ୍ ଧୈର୍ଯ୍ୟର ଫଳ ନିଶ୍ଚିତ ଭାବରେ ମିଠା। ତେଣୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ବିଶେଷ କରି 2 ସପ୍ତାହ ମଧ୍ୟରେ ଦାବି ପୂରଣ କରାଯାଉ ଯେଉଁ ସଂଘମାନେ କହୁଛନ୍ତି, 2 ସପ୍ତାହ ମଧ୍ୟ ମଗାଯାଇଛି। ଆପଣ ଦେଖିଥିବେ, ଉଚ୍ଚସ୍ତରୀୟ ବୈଠକ ପରେ ଜଣାଯାଇଛି ଯେ ଆଉ 2 ସପ୍ତାହ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ନହେଲେ 2024ରେ ଯେଉଁ ନିର୍ବାଚନ ଅଛି, ଦାବି ପୂରଣ ନହେଲେ ଆପଣମାନେ ନିଶ୍ଚିତ ରୂପରେ ତାର କଡ଼ା ଜବାବ ଦେବେ। ତେବେ ଗୋଟିଏ ବଡ଼ କଥା ଦେଖନ୍ତୁ, ଆଜି ପ୍ରମୁଖ ଯିଏକି ରହିଛନ୍ତି ଆପଣଙ୍କର ନିରଞ୍ଜନ ପୂଜାରୀ, ରାଜ୍ୟରେ ଯିଏକି ଅଛନ୍ତି ଅର୍ଥମନ୍ତ୍ରୀ, ଯାହାକି ଖର୍ଚ୍ଚ ସମୀକ୍ଷା କଲା ପରେ ଫାଇନାଲ ହେଇଯିବ ଯେ ପ୍ରକୃତରେ କେଉଁମାନଙ୍କର ଦରମା ବଢ଼ିବ ବା ନାହିଁ। ଇତିମଧ୍ୟରେ ଯଦି ଦେଖିବେ, ନିରଞ୍ଜନ ପୂଜାରୀ ଯିଏକି ରହିଛନ୍ତି ଅର୍ଥମନ୍ତ୍ରୀ, ତ ସବୁବେଳେ ଯାହାକି କୌଣସି ସାଲାରୀ ବୃଦ୍ଧି କରିବା ପୂର୍ବରୁ ପ୍ରଥମେ ବଜେଟ୍ ଗୋଟେ ହୁଏ, କାରଣ ବହୁତ ସାରା ଟଙ୍କା ଯାହାକି ଦେବା ପାଇଁ ପଡ଼େ। ବିଶେଷ କରି ଦେଖିଥିବେ, ଯେତେବେଳେ କି କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, 1300 କୋଟି ଟଙ୍କା ବଳକା ବଜେଟ୍ ଦେବା ପାଇଁ ପଡ଼ିଲା। କିନ୍ତୁ ଗୋଟିଏ କଥା, ଗ୍ରାମ କୃଷକ ସାଥୀ ହେଇପାରନ୍ତି, SS, PTI, ଆଶା, ଗ୍ରାମରକ୍ଷୀ, ପିଅନ, ଋଷେୟା, ଏ ସମସ୍ତଙ୍କର ଯେ ଦରମା ବୃଦ୍ଧି ହେବ ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହରେ ଅବକାଶ ନାହିଁ। ତେବେ ଯେଉଁମାନେ ଫୋକସ୍ରେ ଥିଲେ ଠିକା କର୍ମଚାରୀ, ଯେଉଁ Odisha Government Contractual Employee Association ତରଫରୁ ଦେଖିଥିବେ ଯେ 57,000 କର୍ମଚାରୀଙ୍କର ଦରମା ବୃଦ୍ଧି ପରେ ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ନିଶ୍ଚିତ ରୂପରେ ଦରମା ବୃଦ୍ଧି ହେବ। ତେବେ ଗୋଟିଏ କଥା କହିବି, ସବୁବେଳେ ପ୍ରପର ଡାଟା ଆଧାରରେ ଯେକୌଣସି ବି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।